ଖରା ଦିନର ଯେକୌଣସି ପ୍ରୋବ୍ଲେମ୍ ଆମ ଫେସ୍ରେ ଥିଲେ ଆମେ ତାକୁ କେମିତି ଚୁଟକିରେ ଦୂର କରିପାରିବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ପୁଣି ନେଇ ଆସିଲି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି, ଯେଉଁଟାକି ଘରେ ବସିକି ଖରା ଦିନର ଯେକୌଣସି ପ୍ରୋବ୍ଲେମ୍ ଆମ ଫେସ୍ରେ ଥିଲେ ଆମେ ତାକୁ କେମିତି ଚୁଟକିରେ ଦୂର କରିପାରିବା। ସେଥିପାଇଁ ପ୍ରଥମ କଥା, ଯଦି ଖରା ଦିନରେ ବେଶୀ ଖରାକୁ ବାହାରୁଛନ୍ତି, ସମସ୍ତଙ୍କର ଚିନ୍ତା ଥାଏ ଆମ ଫେସ୍ରେ କ'ଣ ବାହାରିବ କି, ଆଉ ଆମ ଫେସ୍ ଏମିତି କାହିଁ ଦିଶୁଛି, ବହୁତ କିଛି ମନ ଭିତରେ ଆସେ। ସେଥିପାଇଁ ସୁନ୍ଦର ଘରୋଇ ଉପଚାର ଆପଣମାନଙ୍କୁ ପୁରା ବୁଝେଇକି କହିବି, ଯେଉଁଟାକି ଆମ ଘରେ ଅଛି, ବେଶୀ ପଇସା ଖର୍ଚ୍ଚ ନାହିଁ, ସବୁ ସାମଗ୍ରୀ ଆମ ଘରେ ଅଛି, ଆମକୁ ଜଣା ନଥାଏ କ'ଣ କ'ଣ ଆମେ ଲଗେଇଲେ ଆମ ଫେସ୍ରେ ଯେକୌଣସି ପ୍ରୋବ୍ଲେମ୍ ଥିବ ଦୂର କରିପାରିବା। ଠିକ୍ ଅଛି, ଚାଲନ୍ତୁ। ଖରାଦିନ ଆସିଲାଣି, ଖରାଦିନ ପାଇଁ ଆମେ ନିହାତି କରିବା ଦରକାର, କାହିଁକିନା କେଉଁ ପାର୍ଟିକି ଯାଆନ୍ତୁ, କେଉଁ ଫଙ୍କସନ୍କୁ ଯାଆନ୍ତୁ, ବହୁତ ଝାଳ ବି ହୁଏ। ଆଉ ବହୁତ ଜଣଙ୍କର ମୁଁ ଦେଖୁଛି ରେଡ଼୍ ରେଡ଼୍ ପଡ଼ିଯାଏ, ଆଉ ବହୁତ ଜଣଙ୍କର ସେନ୍ସିଟିଭ୍ ଥାଏ। ସେନ୍ସିଟିଭ୍ ଥିଲା ପରେ ମାନେ ବାହାରକୁ ଯଦି ଯାଉଛନ୍ତି, ଆସିଲା ପରେ ପୁରା ଫେସ୍ଟା ରେଡ଼୍ ହେଇଯାଇଥାଏ। ସେଥିପାଇଁ ବହୁତ ଚିନ୍ତିତ ଥାଆନ୍ତି। ବହୁତ ଜଣଙ୍କର ଘା ଟାଇପ୍ର ବାହାରି ପଡ଼େ, ବହୁତ ଜଣଙ୍କର ନାଲି ନାଲି ଦାନା ଟାଇପ୍ର ବାହାରି ପଡ଼େ, ବହୁତ କିଛି ପ୍ରୋବ୍ଲେମ୍ ଆମର ଏଇ ଖରାଦିନରେ ଆସେ। ଆମେ ସେ ସମସ୍ୟାରୁ କେମିତି ବାହାରି ପାରିବା, ଆସନ୍ତୁ ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ବୁଝେଇକି କହିବି। ଆପଣମାନେ ଦେଖିବେ, ଭଲ ଭାବରେ ବୁଝିବେ, ତାପରେ ଯାଇକି ଏଇ ଘରୋଇ ଉପଚାର କରିବେ। 100% ଗ୍ୟାରେଣ୍ଟି ଦେଉଛି, ବହୁତ ଲାଭଦାୟକ ପାଇବେ। କାହିଁକିନା ଆପଣମାନେ ସବୁବେଳେ ଯେକୌଣସି ଘରୋଇ ଉପଚାର କରିବା ପୂର୍ବରୁ ବିଶ୍ୱାସ ଆଉ ଭରସା ଏଇ ଦୁଇଟା ଜିନିଷ ରଖିବା ଦରକାର। ମୁଁ ନିଶ୍ଚିତ ସୁନ୍ଦର ହେଇପାରିବି ଏ ଘରୋଇ ଉପଚାରର, ଏତିକି ରଖନ୍ତୁ। ଆଉ କିଛି ଦିନ ତ ଯାହା ବି ହେଲେ ଆମେ ଗୋଟେ ଜିନିଷ କରିବା ମାନେ ଟାଇମ୍ ଟିକେ ଲାଗିବ। ସେଥିପାଇଁ ଯେଉଁ ଘରୋଇ ଉପଚାର ଆପଣମାନଙ୍କୁ ଏବେ କହିବି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ, ବେଶୀ ପଇସା ଖର୍ଚ୍ଚ ନାହିଁ, ଆମ ରୋଷେଇ ଘରେ ଅଛି, ଆମେ ନିଶ୍ଚିତ କରିପାରିବା, ବହୁତ ସୁନ୍ଦର ମଧ୍ୟ ହେଇପାରିବା। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ଆଉ ଯେଉଁମାନେ ନୂଆ କରିକି ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ବେଲ୍ ଆଇକନ୍ ଦବାଇଥିଲେ ଆମର ନୂଆ ନୂଆ ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ, କାହିଁକିନା ଆପଣମାନଙ୍କ ସାଙ୍ଗସାଥିକି ସେୟାର କରିଥିଲେ ଆପଣ ଏଇ ଘରୋଇ ଉପଚାର ଲାଭଦାୟକ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସାଙ୍ଗସାଥି ବି ହେଇପାରିବେ। ବହୁତ ଜଣ ବି ପାର୍ଲରକୁ ଆସନ୍ତି, ଆଉ ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଘରୋଇ ଉପଚାର ପଡ଼ିଛି ସମସ୍ତେ ଭଲ ଭାବରେ ଦେଖନ୍ତି ଆଉ କରନ୍ତି ମଧ୍ୟ। ବହୁତ ଜଣ ଆସିକି ବି ମୋତେ କହିଛନ୍ତି, ପ୍ରିୟା ଦିଦି ଦେଖ, ଆମେ ଆପଣ ଯେଉଁଟା କହିଥିଲେ ମୁଁ ସେଇଟା କରିଛି, ମୋ ଫେସ୍ କେତେ ସୁନ୍ଦର ଦିଶୁଛି, ଆଉ ମୋ ଗୋଡ଼ ହାତ କେତେ ସଫା ଦିଶିଲାଣି, ମୁଁ ବହୁତ ଗୋରା ପଡ଼ିଗଲିଣି। ମୋତେ ବହୁତ ଭଲ ଲାଗେ, ବିଲିଭ୍ କରିବେନି, ଯେଉଁଟାକି ମୋତେ ମାନେ ବହୁତ ଖୁସି ଲାଗେ। ଯାହା ହଉ ରେଗୁଲାର କିଛି ଦିନ କରୁଛନ୍ତି, ଯେଉଁଟାକି ମୋତେ ଆସିକି କହିଲେ ନିଜକୁ ବହୁତ ଭଲ ଲାଗେ। ସେଥିପାଇଁ ଯିଏ ବି ଘରୋଇ ଉପଚାର କରୁଛନ୍ତି ସବୁବେଳେ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ କରନ୍ତୁ। ଠିକ୍ ଅଛି, ଆସନ୍ତୁ ଆଜି ଆମେ କେଉଁ ବିଷୟରେ ଘରୋଇ ଉପଚାର କରିବା। ଖରା ଦିନରେ, ଖାସ କରି ଖରା ଦିନରେ ବହୁତ ଜଣଙ୍କର ଫେସ୍ ମୁଁ ଦେଖୁଛି ବହୁତ ଦାଗ, ବହୁତ ଛେଉ ଟାଇପ୍ର ରହୁଛି, ବହୁତ ରେଡ଼୍ ରେଡ଼୍ ଚିହ୍ନର, ବହୁତ ଦାନା ଟାଇପ୍ର ରହୁଛି, ଆଉ ଘା ଟାଇପ୍ର ରହୁଛି, ଆଉ ବହୁତ ସେନ୍ସିଟିଭ୍ ଯାହାର ଅଛି ତାଙ୍କର ତ ପୁରା ଫେସ୍ ରେଡ଼୍ ପଡ଼ିଯାଉଛି। ଆମେ କ'ଣ କଲେ ଫେସ୍ ମଧ୍ୟ ଟାଇଟ୍ ରଖିପାରିବା ଆଉ ଏ ସମସ୍ୟାରୁ ଆମେ କେମିତି ବାହାରି ପାରିବା, କ'ଣ କ'ଣ ଲଗେଇଲେ ଆମ ଫେସ୍ର ଗ୍ଲୋ ଆସିବ, ଗୋରା ମଧ୍ୟ ଦେଖାଯିବ ଆଉ ବହୁତ ସୁନ୍ଦର ମଧ୍ୟ ଲାଗିବ, ଆମ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ରହିବନି, ବହୁତ ସୁନ୍ଦର ଦେଖାଯିବା। ଠିକ୍ ଅଛି, ଦେଖନ୍ତୁ ମୁଁ ନେଇଛି ଚାଉଳ ଚୁନା, ଯେଉଁଟାକି ରାଇସ୍ ପାଉଡ଼ର, ଚାଉଳ ଚୁନା ମୁଁ ନେଇଛି, ଆଉ କିଛି ହଳଦୀ ନେଇଛି, ଆଉ କଞ୍ଚା କ୍ଷୀର ନେଇଛି, ଆଉ ଲେମ୍ବୁ। ଦେଖନ୍ତୁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି, ଆପଣମାନେ ଠିକ୍ ସେମିତି କରିବେ, ଦେଖିବେ। ଠିକ୍ ଅଛି, ଚାଲନ୍ତୁ। ସବୁବେଳେ ଫେସ୍ଟିକୁ ଭଲ ଭାବରେ ଯଦି ବାହାରକୁ ଯାଉଛନ୍ତି ଆସନ୍ତୁ, ଥଣ୍ଡା ପାଣିରେ ପୁରା ଧୋଇ ଦିଅନ୍ତୁ। ଥଣ୍ଡା ପାଣିର ଫେସ୍ଟି ଭଲ ଭାବରେ ଧୋଇଦେବେ, ନହେଲେ ଭଲ ଭାବରେ ଏମିତି ପୋଛିଦେବେ। ବାହାରେ ଯେତେ ମଇଳା ଆମେ ଯେଉଁଠିକି ଯାଇଥିଲେ ମଧ୍ୟ ସବୁ କ୍ଲିଅର୍ କଲା ପରେ ଆମେ ଏଇ ରେମେଡ଼ି ଫେସ୍ ଉପରେ ଲଗେଇବା। ଦେଖନ୍ତୁ, ମୁଁ ଗୋଟେ ଖାଲି ଗିନା ନେଇଛି, ରାଇସ୍ ପାଉଡ଼ର, ଯେଉଁଟାକି ଚାଉଳ ଚୁନା, ଚାଉଳ ଚୁନା ହାଫ୍ ଚାମଚ ନେବେ, ହଳଦୀ ହାଫ୍ ଚାମଚ ନେବେ। ଚାଉଳ ଚୁନା ତ ଇଜିରେ ଆମ ଘରେ ଅଛି, ଆଉ ହଳଦୀ ତ ସମସ୍ତଙ୍କ ରୋଷେଇ ଘରେ ଅଛି।
କିଛି ଭାବିବାର ନାହିଁ। ତାପରେ କ୍ଷୀର, 2 ଚାମଚ କ୍ଷୀର ନେବେ। ଯେତିକି ଆପଣମାନଙ୍କ ଫେସ୍କୁ ହେବ ସେତିକି କ୍ଷୀର ନେବେ। ତାପରେ ତାକୁ ଭଲ ଭାବରେ ଏମିତି ଦେଖନ୍ତୁ, ମୁଁ ଯେମିତି ଫେଣ୍ଟି ଦେଲି, ଆପଣମାନେ ଠିକ୍ ସେମିତି ତାକୁ ଭଲ ଭାବରେ ଫେଣ୍ଟି ଦେବେ। ମୁଁ କ'ଣ ନେଲି? ଚାଉଳ ଚୁନା ନେଲି, ହଳଦୀ ନେଲି, କଞ୍ଚା କ୍ଷୀର ନେଲି, ଲେମ୍ବୁ। ଦେଖନ୍ତୁ, ମୁଁ ଗୋଟେ ଫାଳ ଲେମ୍ବୁ ନେଲି, ତା ଭିତରେ ଚିପୁଡ଼ି ଦେଲି। ଆପଣମାନେ ଗୋଟିଏ କଥା ଧ୍ୟାନ ରଖିବେ, ଯେଉଁମାନଙ୍କର ସେନ୍ସିଟିଭ୍ ସିଏ କେବେ ବି ଲେମ୍ବୁ ପକାଇବେନି। ଆଉ ଯେଉଁମାନଙ୍କର ଦେଖିବେ ଘା ଟାଇପ୍ର ହେଇଯାଇଥିବ ଫେସ୍ର, ମାନେ ବ୍ରଣ ଚିହ୍ନ ଏତେ ଜୋର ହେଇଯାଇଥିବ, ପୁରା ଘା ଟାଇପ୍ର, ମାନେ ସିଏ ନଖ ମାରି ମାରି ଏତେ ସେଫ୍ଟି କରିଦେଇଥାନ୍ତି, ମାନେ ପୁରା ଘା ଟାଇପ୍ର ଜଣାପଡ଼େ, ଜମା ବି ଲେମ୍ବୁ ପକାଇବେନି। ଯେତେବେଳେ ବି ଏ ପ୍ୟାକ୍ ତିଆରି କରିବେ, ଜମା ଲେମ୍ବୁ ପକାଇବେନି। ଖାଲି କଞ୍ଚା କ୍ଷୀର, ଆମର ଚାଉଳ ଚୁନା ପାଉଡ଼ର ଆଉ ହଳଦୀ, ଏତିକି ପକାଇବେ। ଆଉ ଯେଉଁମାନଙ୍କର ପୁରା ଡ୍ରାଏ ଫେସ୍, ସିଏ ଲେମ୍ବୁ ପକାଇବେ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଭଲ ଭାବରେ ମୋର ପ୍ୟାକ୍ ରେଡ଼ି ହେଇଗଲା। ତାପରେ ଏକୁ ଫେସ୍ରେ ଲଗେଇଦେବେ। ସହିତ ଥରେ କରିକି ଦେଖନ୍ତୁ, ବହୁତ ଲାଭଦାୟକ। ଖାଲି ଯେ ଗୋଟେ ଦିନ କରିଦେବେ ସେମିତି ନାହିଁ, କିଛି ଦିନ ରେଗୁଲାର କରନ୍ତୁ। ଚାଉଳ ଦାନାଟା ଟିକେ ସ୍କ୍ରବ୍ ଟାଇପ୍ର ଜଷ୍ଟ ଲାଗିବ ଫେସ୍କୁ। ଦେଖନ୍ତୁ, ମୁଁ ଭଲ ଭାବରେ ଲଗେଇଦେଲି। ଆପଣମାନେ ଠିକ୍ ଏମିତି ଲଗେଇବେ, ପୁରା ଫେସ୍ରେ ଲଗେଇଦେବେ ଆଉ ବେକରେ ବି ଲଗେଇବେ, କିଛି ଅସୁବିଧା ନାହିଁ। ମୁଁ ଲଗେଇଦେଲି। ଏକୁ ଲଗେଇଲା ପରେ ଦେଖିବେ ବହୁତ ଲାଭଦାୟକ ହେବ। ଆମ ଫେସ୍ ପୁରା ଟାଇଟ୍ ରହିବ। ଯଦି ବି କୌଣସି ଛେଉ ଦାଗ ଥାଏ, ତାହା ବି ପଳେଇଯିବ। ଆମ ଫେସ୍ର ଦାନା ଦାନା ଟାଇପ୍ର ବାହାରିବନି କି ଘିମିରି ଟାଇପ୍ର ବାହାରିବନି କି କୌଣସି ବି ରେଡ୍ ପଡ଼ିବନି। ଯଦି ବି ବାହାରକୁ ଯାଉଛନ୍ତି କି କାମର ବାହାରକୁ ଡେଲି ଯିବାକୁ ପଡ଼ୁଛି, ଘିମିରି ମଧ୍ୟ ବାହାରିବନି କି ଫେସ୍ରେ କୌଣସି ପ୍ରୋବ୍ଲେମ୍ ଆସିବନି। ନିଶ୍ଚିତ ଥରେ କରିକି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ପୁରା 10-15 ମିନିଟ୍ ଛାଡ଼ିଦେବେ, ଭଲ ଭାବରେ ନିଶ୍ଚିତ ଶୋଇପଡ଼ିବେ। 10ରୁ 15 ମିନିଟ୍ ହେଇଗଲାଣି। ଏବେ ତାକୁ କ'ଣ କରିବେ? ଫେସ୍ରେ ଟିକେ ପାଣି ଲଗେଇଦେବେ, କାହିଁକି ନା ଇଏ ହେଲା ଚାଉଳ ଚୁନା। ବେଶୀ ଜୋର ବି ରଗଡ଼େଇବେନି, ହାଲକାର ମସାଜ କରିବେ, ପୁରା ଟିପ୍ସରେ କରିବେ। ଏକୁ ବାହାର କରିବା ପୂର୍ବରୁ ଯେତେବେଳେ ପୁରା ଶୁଖି ଯାଇଥିବ, ଟିକେ ପାଣି ଲଗେଇଦେବେ, ଏମିତି ଭେଦିଯିବ। ତାପରେ ତାକୁ ଭଲ ଭାବରେ ପୁରା ପରିଷ୍କାର କରିଦେବେ, କାହିଁକିନା ଚାଉଳ ଚୁନା ଟିକେ ଟାଇଟ୍ ରଖିବ ଫେସ୍। ପୁରା ଭଲ ଭାବରେ ପୁରା ପୋଛିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଫେସ୍ରେ ଯେତେବେଳେ ଆମେ ଚାଉଳ ଚୁନା ଆଉ କିଛି ହଳଦୀ କ୍ଷୀର ପ୍ୟାକ୍ ଲଗେଇଲା ପରେ ମୁଁ କିଛି ଲେମ୍ବୁ ମିଶାଇଥିଲି। ଆପଣମାନଙ୍କର ଫେସ୍ରେ ଯେକୌଣସି ପ୍ରୋବ୍ଲେମ୍ ନଥିବ, ତାହେଲେ ଆପଣ ଲେମ୍ବୁ ଏଡ଼୍ କରିପାରିବେ ପୁରା ଡ୍ରାଏ ଥିଲେ। ଆଉ ଯଦି ସେନ୍ସିଟିଭ୍ ଥାଏ, ଜମା ଲେମ୍ବୁ ଆଡ଼୍ କରିବେନି। ଦେଖନ୍ତୁ, ଫେସ୍ ଭଲ ଭାବରେ ପୋଛିଦେଲି, କେତେ ସୁନ୍ଦର ଲାଗୁଛି। ଆପଣମାନେ ଏଇ ଘରୋଇ ଉପଚାର ନିଶ୍ଚିତ କରନ୍ତୁ। ଏଇ ଘରୋଇ ଉପଚାର ଦେଖନ୍ତୁ, ମୁଁ କଲି, ଫେସ୍ ପୁରା ଟିକେ ଟାଇଟ୍ ଟାଇଟ୍ ଲାଗୁଛି, କାହିଁକିନା ଇଏ ଚାଉଳ ଚୁନା ଆଉ କଞ୍ଚା କ୍ଷୀର, ହଳଦୀ, ଲେମ୍ବୁର ପ୍ୟାକ୍ ମୁଁ ଲଗେଇଲା ପରେ ଫେସ୍ ଟାଇଟ୍ ଲାଗୁଛି, ଜମା ଭଲ ଲାଗୁନି। ମୁଁ ସେଥିପାଇଁ ନେଇଛି ଏଲୋଭେରା ଜେଲ୍। ମଇଶ୍ଚରାଇଜର୍ ଯଦି ଆପଣଙ୍କ ପାଖରେ ଥାଏ, ଆପଣ ମଇଶ୍ଚରାଇଜର୍ ବି କରିପାରିବେ। ଯଦି ବି ନଥାଏ, ଘି କୁଆଁରୀ ଯେଉଁଟା ବାଡ଼ିରେ ଆମର ଅଛି, ସେଥିପାଇଁ କିଛି ଏଲୋଭେରା ଜେଲ୍ ନେବେ, ଫେସ୍ରେ ଲଗେଇଦେବେ। ପୁରା ଟାଇଟ୍ ଟାଇଟ୍ ଲାଗିବ, ସେଥିପାଇଁ କିଛି କରିବା ଦରକାର ନାହିଁ। ବାଡ଼ିରୁ ଖଣ୍ଡେ ଏଲୋଭେରା ଜେଲ୍ ନେଇ ଆସନ୍ତୁ। ଏ ପ୍ୟାକ୍ ଲଗେଇଲା ପରେ ଯଦି ଘରେ ମଇଶ୍ଚରାଇଜର୍ ଅଛି, ମଇଶ୍ଚରାଇଜର୍ ଲଗେଇ ପାରିବେ। ଯଦି ମଇଶ୍ଚରାଇଜର୍ ନାହିଁ, ମୁଁ ଏଲୋଭେରା ଜେଲ୍ ଲଗେଇଲି, ଲଗେଇ ପାରିବେ। ତାପରେ ଦେଖନ୍ତୁ ଫେସ୍ କେତେ ସୁନ୍ଦର ଲାଗୁଛି। ଆପଣମାନେ ଏଇ ଘରୋଇ ଉପଚାର କଲା ପରେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ପ୍ରିୟା ଦିଦିକି କେବେ କମେଣ୍ଟ ଦେବାକୁ ଭୁଲିବେନି, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ରହିଲି, ନମସ୍କାର।